ଆମ ଓକିଲ ଫୋନ କରିଥିଲେ, କହୁଥିଲେ ସବୁ ପ୍ରମାଣ ରବିଙ୍କ ଅଗେନଷ୍ଟରେ ଅଛି, ଆଉ ସେଇଥିପାଇଁ ତାଙ୍କୁ ବେଲ୍ ମିଳିବନି। ନନ୍ଦିନୀ, ମୁଁ ତୋତେ ହାତ ଯୋଡୁଛି, ପ୍ଲିଜ ମୋ ରବିଙ୍କୁ ବଞ୍ଚେଇ ଦେ।
ନନ୍ଦିନୀ କ'ଣ ଭଗବାନ ହେଇଛନ୍ତି ଯେ ସେ ରବିକୁ ବଞ୍ଚେଇ ଦେବେ?
ତମେ ବ୍ୟସ୍ତ ହୁଅନି ଅପା, ଆମେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବା।
ୟେସ୍, ମୁଁ ଜିତିଗଲି। ମାମା, ମୁଁ ପାପାଙ୍କୁ ହରେଇଦେଲି।
ଚିଣ୍ଟୁ, ଲାଗୁଛି ତମ ମାମାଙ୍କର ମୁଡ୍ ଅଫ୍ ଅଛି।
ପାପା, ତମକୁ ତ ପୋଲିସ ଛାଡ଼ିଦେଲେ, ତଥାପି ମାମାଙ୍କର ମୁଡ୍ କାହିଁ ଅଫ୍ ଅଛି?
ଚିଣ୍ଟୁ, ତମ ରାଗିଣୀ ଆଣ୍ଟିଙ୍କୁ ଦେଖିଲେ ନା ମୋତେ ବହୁତ କଷ୍ଟ ଲାଗୁଛି, ସେଇଥିପାଇଁ ଟିକେ ମୁଡ୍ ଅଫ୍ ଅଛି।
ଚିଣ୍ଟୁ, ତମ ମାମାଙ୍କର ମୁଡ୍ ଠିକ୍ କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଚାଲ ଆମେ ସମସ୍ତେ ମିଶିକି ବାହାରକୁ ବୁଲିବାକୁ ଯିବା, ଖାଇବା ପିଇବା ବୁଲିବା ମଜାମସ୍ତି କରିବା।
ପାପା, ଆଙ୍ଗନ ରେଷ୍ଟୁରାଣ୍ଟ ଯିବା।
ନାଇଁ ନାଇଁ, ଏବେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଆମେ ସେଇଠିକି ଯିବା। ମୁଁ ଶୁଣିଛି ସେଇଟା ବହୁତ ବଡ଼ ଆଉ ବହୁତ ଭଲ ବି।
ନାଇଁ, ମୋର କୁଆଡ଼େ ବି ଯିବା ପାଇଁ ମୁଡ୍ ନାହିଁ।
ଠିକ୍ ଅଛି, ତମେ ଯଦି ଯିବାକୁ ଚାହୁଁନ ତାହେଲେ ନ ଯାଅ, ହେଲେ ଥରୁଟେ ତ ସେ ଜାଗାଟା ଦେଖିଦିଅ, ଆଉ ତାପରେ ତମ ମୁଡ୍ ଚେଞ୍ଜ ହେଇଯିବ ଆଉ ତମେ ସେ ଜାଗାକୁ ଯିବା ପାଇଁ ନିଜେ କହିବ। ଏ ଦେଖ,
ୱାଓ, ଜାଗାଟା ପୁରା ମସ୍ତ ହେଇଛି। ମାମା ପ୍ଲିଜ ଚାଲ ନା ଯିବା।
ଠିକ୍ ଅଛି, ଯିବା।
ଆଜିକାଲି ଇଣ୍ଟରନେଟ୍ ପାଇଁ ଦୁନିଆର ତମେ ଯୋଉ ଜାଗାକୁ ଚେକ୍ କରିବାକୁ ଚାହିଁବ ତମେ ସହଜରେ ଚେକ୍ କରିପାରିବ।
ରାଜ, ଯେଉଁମାନେ ରେନ୍ ଫରେଷ୍ଟ ବାରକୁ ଯାଆନ୍ତି ସେମାନେ ତ ଇନଷ୍ଟାଗ୍ରାମରେ ତାଙ୍କ ଫଟୋ ନିଶ୍ଚୟ ଛାଡ଼ିଥିବେ। ଆମେ ଇନଷ୍ଟାଗ୍ରାମ ଚେକ୍ କଲେ ନିଶ୍ଚୟ ପାଇଯିବା। ପ୍ଲିଜ୍ ତମେ ଟିକେ ଚେକ୍ କର ନା।
ଆରେ ୟାର ନନ୍ଦିନୀ, ଆମେ ବାହାରକୁ ବୁଲିଯିବା ପାଇଁ ପ୍ଲାନ୍ କରୁଛେ, ତମେ ଏଇ ଭିତରେ ବି ସେ ରବି କେସ୍କୁ ଇନଭଲ୍ଭ କରୁଛ?
ରାଜ, ଏଇ ଦେଖ, ଯୋଉଦିନ ରାତିରେ ଆକ୍ସିଡେଣ୍ଟ ହେଇନଥିଲା ସେଇଦିନ ରାତିର ଫଟୋ କିଏ ଜଣେ ଇନଷ୍ଟାଗ୍ରାମରେ ସେୟାର କରିଛି। ଆଉ ଏଇ ଫଟୋରୁ ଜଣାପଡ଼ୁଛି ଯେ ରବି ଭାଇ ସେଦିନ ରାତିରେ ସେଇ ବାର୍ରେ ହିଁ ଥିଲେ।
ଆରେ ଛାଡ଼ ସେସବୁ କଥା।
ପ୍ଲିଜ୍ ରାଜ, ଥରେ ଦେଖ ନା, ଏଇ ଲୋକଟା ସେଦିନ ରାତିରେ ସେଇଠି ତା ବର୍ଥଡେ ସେଲିବ୍ରେଟ୍ କରିଥିଲା। ତେଣୁ ତା ପାଖରେ ଆହୁରି ବି ଫଟୋଜ ଆଉ ଭିଡ଼ିଓଜ ଥାଇପାରେ। ସେଇଥିରୁ ଜଣାପଡ଼ିଯିବ ଯେ ରବି ଭାଇ ସେଇ ବାର୍ରେ କେତେ ସମୟ ଯାଏ ଥିଲେ। ଯଦି ଏ ଲୋକଟା ପାଖରୁ କିଛି ମିଳିଲା ତାହେଲେ ପ୍ରକୃତ ସତ କଥାଟା କ'ଣ ସେଇଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ଇଣ୍ଟରନେଟରେ ତମେ ଗୋଟେ ଅଜଣା ଅଚିହ୍ନା ଲୋକକୁ ଖୋଜିବ?
ଚେଷ୍ଟା କରିବି।
ଚିଣ୍ଟୁ, ଆଉ କିଛି ହେଇପାରିବନି। ଭାବିନିଅ ମାମାଙ୍କ ସହିତ ବାହାରକୁ ଯିବା ପ୍ଲାନ୍ଟା କ୍ୟାନସଲ।
ଚିଣ୍ଟୁ, ମନ ଦୁଃଖ କରନି ବାବା, ଆମେ ପରେ କେବେ ଯିବା। ହେଲେ ଏବେ ମୋତେ ପ୍ରଥମେ ଏ ଲୋକଟା ବିଷୟରେ ଜାଣିବାକୁ ପଡ଼ିବ। ଦେଖ ସମସ୍ତେ, ଏଇ ଲୋକଟା ସେଦିନ ରାତିରେ ସେଇ ବାରରେ ତାର ବର୍ଥଡେ ପାର୍ଟି ମନାଉଥିଲା, ଆଉ ସିଏ ଉଠେଇବା ଫଟୋଜ୍ ଭିତରେ ରବି ଭାଇଙ୍କର ଫଟୋ ବି ଅଛି। ଯଦି ଆମେ ଏଇ ଲୋକଟାକୁ ପାଇଯିବା ନା, ତାହେଲେ ରବି ଭାଇ ସେଦିନ ରାତିରେ ବାହାରେ କେତେ ସମୟ ପର୍ଯ୍ୟନ୍ତ ଥିଲେ ତାର ପ୍ରମାଣ ଆମକୁ ମିଳିଯିବ।
ହେଲେ ଲୋକଟାକୁ ଆମେ ଖୋଜିବା କେମିତି?
ରିୟା, ତମେ ଗୋଟେ କାମ କର, ଏଇ ଲୋକକୁ ତମେ ଇନଷ୍ଟାଗ୍ରାମରେ ମେସେଜ କର।
ଆରେ, ଏମିତି ଅଜଣା ଅଶୁଣା ଲୋକଙ୍କୁ ମେସେଜ କଲେ କିଏ କ'ଣ ପାଇଁ ରିପ୍ଲାଏ ଦେବ?
ଓହୋ ଭାଉଜ, ତମେ ଜାଣିନ ଆଉ, ସୁନ୍ଦରୀ ଝିଅମାନେ ମେସେଜ କଲେ ସମସ୍ତେ ରିପ୍ଲାଏ ଦିଅନ୍ତି।
ତାହେଲେ ତ ମୁଁ ମୋ ଆକାଉଣ୍ଟରୁ ମେସେଜ କରିଥିଲେ ଭଲ ହେଇଥାନ୍ତା। ଆରେ, ମତେ ତମମାନେ ସବୁ ଏମିତି କାହିଁକି ଦେଖୁଛ? ମୁଁ ତ ରିୟାଠୁ ବେଶୀ ସୁନ୍ଦର ଅଛି।
ଆସିଗଲା ମେସେଜ, ରିପ୍ଲାଏ ଆସିଗଲା। ମୁଁ ତାକୁ ମୋ ନମ୍ବର ଦେଇଛି ଆଉ ସେ ମୋତେ ଏବେ କଲ୍ କରିବ।
ରିୟା, ଯେମିତି ବି ହଉ ତମେ ସେ ଲୋକ ପାଖରୁ ତା ବର୍ଥଡେ ପାର୍ଟିର ଫଟୋଜ୍ ଆଉ ଭିଡ଼ିଓଜ୍ ସବୁ ଆଣିବା ପାଇଁ ଚେଷ୍ଟା କର। ହଁ।
Okay. Hello Naveen, how are you? ତମ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ମୁଁ ଇନଷ୍ଟାଗ୍ରାମରେ ତମକୁ ବହୁତ ଦିନରୁ ଫଲୋ କରୁଛି, ହେଲେ ତମେ କିଛି ରେସ୍ପଣ୍ଡ କରୁନଥିଲ। ବାଇ ଦ we, ଏଇ ଲାଷ୍ଟ ଥର୍ସଡେ ମୁଁ ତମର ଇନଷ୍ଟାଗ୍ରାମ ପୋଷ୍ଟ ଦେଖିଲି, ତମର ବର୍ଥଡେ ସେଲିବ୍ରେସନର। ତମ ବର୍ଥଡେ ଥିଲା, ତମେ ତମ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ମସ୍ତି କରୁଥିଲ। ତାହେଲେ ମୁଁ ବି ତମ ବର୍ଥଡେରେ ବହୁତ ମସ୍ତି କରିଥାନ୍ତି। ପ୍ଲିଜ୍ ତମ ବର୍ଥଡେର ଫଟୋଜ୍ ଆଉ ଭିଡ଼ିଓଜ୍ ଏଇ ପ୍ରାଇଭେଟ୍ ନମ୍ବରରେ ହ୍ୱାଟ୍ସଆପ୍ କର ନା। Thank you baby, thank you so much. ମୁଁ ଦେଖିକି ତମକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ଓକେ?
ରିୟା, ଏଗୁଡ଼ା କି କଥା? ଗୋଟେ ଅଜଣା ଅଶୁଣା ଲୋକ ସାଙ୍ଗରେ ଏମିତି କଥା ହେବା ଆଦୌ ଠିକ ନୁହେଁ।
ଜେଜେମା, ଆପଣ ଚିନ୍ତା କରନ୍ତୁନି, ଏସବୁ ବାସ୍ ଖାଲି ଆକ୍ଟିଂ ଥିଲା।
ଏକ୍ଜାକ୍ଟଲି।
ଆରେ, ଏଇଟା ତ ମୋ କାର ଚାବି।
ଏଇଟା ନା, ରବି ମଝିରୁ କୁଆଡ଼େ ଯାଇଥିଲା କି ନ ଯାଇଥିଲା, ଏ ଫଟୋରୁ ତ କିଛି ତାର ପ୍ରମାଣ ମିଳୁନି।
ହଁ, ଏଇଟା ତ ସତ କଥା, କିନ୍ତୁ କାର୍ ଚାବି କିଏ ଜଣେ ଚୋରି କରିଥିଲା ବୋଲି ଏଥିରୁ ସଫା ସଫା ଜଣାପଡୁଛି।
ହଁ।
ଆମକୁ ଏବେ ଫଟୋଜ୍ ଆଉ ଭିଡ଼ିଓଜ୍ ଇନ୍ସପେକ୍ଟରଙ୍କୁ ପଠାଇବା ପାଇଁ ପଡ଼ିବ। ରିୟା, ସେ ଫଟୋ ଭିଡ଼ିଓ ଗୁଡ଼ାକ ମୋତେ ସେଣ୍ଡ କଲ।
ଓକେ।
ହ୍ୟାଲୋ ସାର୍, ନମସ୍କାର, ନନ୍ଦିନୀ କହୁଥିଲି। ମୁଁ ଏବେ ଆପଣଙ୍କୁ କିଛିଟା ଫଟୋଜ୍ ଆଉ ଭିଡ଼ିଓ ସେଣ୍ଡ କରିଛି।
ଲାଗୁଛି ରବି ଭାଇ ସତ କଥା କହୁଛନ୍ତି। ପ୍ଲିଜ୍ ସାର୍, ଆପଣ ଏବେ ଟିକେ ସେ ଫଟୋସ୍ ଆଉ ଭିଡ଼ିଓସ୍ ଚେକ୍ କରିକି ମୋତେ କଲ୍ ବ୍ୟାକ୍ କରନ୍ତୁ ନା। ଅପା, ତମେ ଜମା ଚିନ୍ତା କରନି, ରବି ଭାଇ ଏ କେସ୍ରୁ ନିର୍ଦ୍ଦୋଷରେ ମୁକୁଳିବେ।
ନନ୍ଦିନୀ, ଏଯାଏଁ କିଛି ପ୍ରମାଣ ହେଇନି। ଆଗେ ଇନ୍ସପେକ୍ଟର ଫୋନ୍ କରନ୍ତୁ, ତାପରେ ଆମେ ବୁଝିପାରିବା କେସ୍ରେ ଆମେମାନେ କୋଉଠି ଠିଆ ହେଇଛେ।
ହେ ଭଗବାନ, ମୋ ରବିଙ୍କୁ ଯେମିତି ହେଲେ ବି ବଞ୍ଚେଇ ଦିଅ।
ରବିବାବୁ, ଆପଣଙ୍କ ଘରେ ଯେଉଁ ନନ୍ଦିନୀ ମ୍ୟାଡ଼ାମ୍ ଅଛନ୍ତି, ସେ କ'ଣ ଶାନ୍ତିରେ ବସିପାରୁନାହାନ୍ତି? ସିଏ ଆପଣଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମୋ ପାଖକୁ କିଛି ଫଟୋ ଆଉ ଭିଡ଼ିଓ ପଠାଇଛନ୍ତି। ଏ ଦେଖନ୍ତୁ, କହୁ କହୁ ତାଙ୍କ ଫୋନ୍ ଆସିଗଲାଣି। ହଁ ନନ୍ଦିନୀ ମ୍ୟାଡ଼ାମ୍, କୁହନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଫଟୋ ଆଉ ଭିଡ଼ିଓ ପଠାଇଛନ୍ତି, ଏସବୁ କୋର୍ଟରେ କିଛି ପ୍ରମାଣ କରିପାରିବନି। ଗାଡ଼ି ଚାବି ଆଉ କିଏ ନେଇଗଲା ବୋଲି ଆପଣ କେମିତି ପ୍ରମାଣ କରିବେ? ଆଉ ଯଦି ବି କରିବେ, ସେ ଲୋକଟା କିଏ?
ଆରେ, ସେଇଟା ତ ଖୋଜିକି ବାହାର କରିବା ଆପଣଙ୍କ କାମ, ଆପଣ ଇନଭେଷ୍ଟିଗେସନ କରନ୍ତୁ।
ଦେଖନ୍ତୁ, ରବିବାବୁ ଦୋଷୀ ବୋଲି ତାଙ୍କ ଏଗନେଷ୍ଟରେ ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି।
ସାର୍ ପ୍ଲିଜ୍, ଆକ୍ସିଡେଣ୍ଟ ଦିନ ରାତିର 1ରୁ 2ଟା ଭିତରେ ଆପଣ ରବି ଭାଇଙ୍କ ମୋବାଇଲର ଲୋକେସନ ଚେକ୍ କରନ୍ତୁ।
କିଛି ଲାଭ ହେବନି ମ୍ୟାଡ଼ାମ୍, କାହିଁକିନା ସେଇ ଟାଇମ୍ରେ ରବିବାବୁଙ୍କ ମୋବାଇଲ ଗୋଟିଏ ଘଣ୍ଟା ପାଇଁ ସୁଇଚ୍ ଅଫ୍ ଥିଲା।
ସେଦିନ ମୋ ମୋବାଇଲରୁ ଚାର୍ଜ ସରିଯାଇଥିଲା। ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି, କିଛି ବି କରିନି ମୁଁ। ମୋ କଥା ବିଶ୍ୱାସ କରନ୍ତୁ ସାର୍, ବିଶ୍ୱାସ କରନ୍ତୁ ସାର୍, ସାର୍, ସାର୍।
ସତରେ ରବି ଆଉ ନିର୍ଦ୍ଦୋଷ ନୁହଁ ତ?
ଦେଖନ୍ତୁ ଇନ୍ସପେକ୍ଟର, ଆମେ ଯଦି ସେ ଚାବି ଚୋରି କରିଥିବା ଟାଟୁ ବାଲା ଲୋକଟାକୁ ଖୋଜିବା ନା, ତାହେଲେ ସବୁ ସତ କଥା ଜଣା ପଡ଼ିଯିବ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଚେଷ୍ଟା କରିବି, କିନ୍ତୁ ଏ ଟାଟୁ ସାହାରାରେ ଏତେ ବଡ଼ ସହରରେ କାହାକୁ ଖୋଜିବା ଏତେ ସହଜ ହେବନି।
ନନ୍ଦିନୀ, ଇନ୍ସପେକ୍ଟର ତ ଏ କଥାକୁ ନେଇକି ଜମାରୁ ସିରିୟସ୍ ନାହାନ୍ତି। ମତେ କାହିଁ ଲାଗୁନି ସିଏ ଆମକୁ କିଛି ହେଲ୍ପ କରିବେ।
ଆମକୁ ହିଁ କିଛି କରିବା ପାଇଁ ପଡ଼ିବ।
ହେଲେ ଆମେମାନେ କ'ଣ କରିପାରିବା?
ସମସ୍ତେ ଟିକେ ଭଲ ଭାବରେ ଚିନ୍ତା କର। ଆମକୁ ଯେମିତି ବି ହେଲେ ସେ ଲୋକଟା ପାଖରେ ପହଞ୍ଚିବା ପାଇଁ ପଡ଼ିବ।
ରିୟା, ଏ ଟାଟୁ ୟଙ୍ଗ ଲୋକମାନଙ୍କ ପାଇଁ ବହୁତ ଫେମସ୍ ହେଇଯାଇଛି। ସେମାନେ ହିଁ ବେଶୀ ଟାଟୁ କରୁଛନ୍ତି।
ହଁ, ଏଇଟା ତ ସତ କଥା, ହେଲେ ସେଇ କି ଚୋର ବିଷୟରେ ତ କିଛି ଜଣା ପଡୁନି। ଯଦି ସେ ନ ମିଳେ ତାହେଲେ ଭାଇନାଙ୍କର ଅବସ୍ଥା କ'ଣ ହବ?
କିଛି ହବନି।
ସେ ଟାଟୁ ବାଲା କି ଚୋର ପାଖରେ ପହଞ୍ଚିବା ପାଇଁ ନନ୍ଦିନୀଙ୍କ ପାଖରେ ଗୋଟେ ଆଇଡ଼ିଆ ଅଛି।
କେମିତି ଆଇଡିଆ?
ଗୋଟେ ଚୋର କାର କାହିଁକି ଚୋରି କରେ?
କାରକୁ ବିକିକି ପଇସା କମେଇବା ପାଇଁ।
ହେଲେ ସିଏ ଚୋରି କରିଥିବା କାର ବିକିବ କୋଉଠି? ମାନେ ଏମିତି ଖୁଲମ ଖୁଲା ତ ବିକ୍ରି କରିପାରିବନି ନା।
ହଁ, ଏମିତି କିଛି ୱାର୍କସପ୍ ଅଛି ଯୋଉଠି ଚୋରା ଗାଡ଼ି ଶସ୍ତାରେ କିଣିକି ତା ପାର୍ଟସ ସବୁ ବିକ୍ରି କରାଯାଏ।
ଆଉ ବାକି ଯାହା ସବୁ ରହିଲା ତାକୁ ସବୁ ଲୁହା ରେଟ୍ରେ ବିକ୍ରି କରିଦିଅନ୍ତି।
ଯଦି ଆମେ ସେ ଚୋରା କାର୍ କିଣୁଥିବା ଲୋକଟା ପାଖରେ ପହଞ୍ଚିଯିବା, ତାହେଲେ ତାକୁ ଆମେ ଏଇ ଟାଟୁ ଫଟୋ ଦେଖେଇ ଏଇ ଚୋର କିଏ ଆମେ ପତା ଲଗେଇ ପାରିବା।
ହେଲେ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଯେ ଏ ସହରରେ ଚୋରା ଗାଡ଼ି କିଣୁଛି କିଏ।
ସନ୍ଦୀପ, ମେକାନିକ ଦିଦିକୁ ତ ଏ ବିଷୟରେ ନିଶ୍ଚୟ ଜଣାଥିବ ନା? ମୁଁ ସେ ଜାଗା ଜାଣିଛି, ଆମେ ସେଠିକି ଯିବା। ଟିକେ ଶୁଣିବେ?
କୁହନ୍ତୁ, ଗାଡ଼ି ଖରାପ ହେଇଛି ନା ସର୍ଭିସିଂ କରିବା ପାଇଁ ଆସିଛନ୍ତି?
ନାଇଁ, ଆମକୁ କିଛି ଇନଫର୍ମେସନ୍ ଦରକାର ଥିଲା।
କିଏ ତମମାନେ?
ଦେଖନ୍ତୁ, ଏଠି କେମିତିକା କାମ ହୁଏ ଆମେ ସବୁ ଜାଣିଛୁ। ଆମେ ବାସ୍ ଗୋଟେ ଲୋକକୁ ଖୋଜୁଛୁ, ସେଥିପାଇଁ ଆମର କିଛି ଇନଫର୍ମେସନ୍ ଦରକାର ଥିଲା।
ନାଇଁ ନାଇଁ, ମୁଁ କାହାର ଇନଫର୍ମେସନ୍ ଦେଇପାରିବିନି, ଆପଣମାନେ ଏଠୁ ଯାଆନ୍ତୁ।
ଦେଖନ୍ତୁ, ଆମେ ଗୋଟେ ଲୋକକୁ ଖୋଜୁଛୁ, ତା ବିଷୟରେ ଆମକୁ ଭଲରେ ଭଲରେ କହିଦିଅନ୍ତୁ, ନହେଲେ ପୋଲିସର ଲାଠି ବାଜିଲେ ଆପଣଙ୍କ ମୁହଁରୁ ସବୁ ସତ କଥା ଆପେ ଆପେ ବାହାରିଯିବ।
ଇଏ ଏମିତି ମାନିବେନି। ରୁହ, ମୁଁ ଏବେ ପୋଲିସକୁ ଫୋନ୍ କରୁଛି।
ଆରେ ରୁହନ୍ତୁ, କାହାକୁ ଫୋନ୍ କରିବା ଦରକାର ନାହିଁ। କୁହନ୍ତୁ କ'ଣ ଇନଫର୍ମେସନ୍ ଦରକାର?
ରାମବାଗ ଏରିଆରୁ ଯେଉଁ ଲୋକଟା ଗାଡ଼ି ଚୋରି କରେ, ଆମେ ସେଇ ଲୋକକୁ ଖୋଜୁଛୁ।
ଆରେ ସନ୍ଦୀପ, ତମେ ଏମିତି ଦେଖୁଛ କ'ଣ? ପୋଲିସକୁ ଫୋନ୍ କର।
ହଁ, କରୁଛି।
ଆରେ ନାଇଁ ନାଇଁ, ପୋଲିସକୁ ଫୋନ୍ କରନ୍ତୁନି, ମୁଁ କହୁଛି। ଆରେ ସେ ଚୋରର ନାଁ ହେଉଛି ଗୁଡୁ। ଆରେ ରାମବାଗ ଏରିଆ ହେଉଛି ତାର।
ତାକୁ ଫୋନ୍ କରିକି ଏଠିକି ଡକାନ୍ତୁ।
ଆରେ ଗୁଡୁ, କୋଉଠି ଅଛୁ? ଆରେ ଗୋଟେ ନୂଆ କାମ ଆସିଛି ରେ। ଆରେ ଜଲ୍ଦି ଜଲ୍ଦି ଟିକେ ଗ୍ୟାରେଜକୁ ଆସିଲୁ।
ଚାଲ, ଆମେ ସମସ୍ତେ ଲୁଚିଯିବା। ଆଜି ଯେମିତି ହେଲେ ସେ ଗୁଡୁକୁ ଧରିବା ପାଇଁ ପଡ଼ିବ।
ନନ୍ଦିନୀ ରବିକି ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଯାଇ ନନ୍ଦିନୀ ନିଜେ ଆଉ ଆମ ସମସ୍ତଙ୍କୁ ପ୍ରୋବ୍ଲେମରେ ପକାଉଛନ୍ତି। ଆରେ ଯିଏ ଚୋରା ଗାଡ଼ି କିଣୁଛି ସିଏ ତ ନିଶ୍ଚୟ ଗୋଟେ ଡେଞ୍ଜରସ୍ ଲୋକ ହେଇଥିବ ନା? କିନ୍ତୁ ନା, କାହାକୁ କିଛି ନ କହି ସିଧା ଦେଖା କରିବାକୁ ପଳେଇଲେ।
ଦେଖ, ତମେ ଜମା ଚିନ୍ତା କରନି, ନନ୍ଦିନୀ ସେଠିକି ଯାଇଛି ମାନେ ସବୁ କିଛି ଠିକ୍ ହବ।
ଆପଣ ରାଗନ୍ତୁନି ବଡ଼ ଭାଇ, ଏଇଟା ହେଉଛି ନନ୍ଦିନୀର ଶେଷ ଚେଷ୍ଟା। ଯଦି ଏଇଠି ବି କିଛି ପ୍ରମାଣ ନ ମିଳିଲା ତାହେଲେ ରବିଙ୍କୁ ଜେଲ୍ ହେଇଯିବ ଆଉ ଆମ ଜୀବନଟା ପୁରା ବର୍ବାଦ ହେଇଯିବ।
ମୁଁ ନନ୍ଦିନୀ ଭାଉଜଙ୍କୁ ଫୋନ୍ କରିଥିଲି, ସିଏ କାହିଁ ଫୋନ୍ ଉଠାଉନାହାନ୍ତି। ମୋତେ ଲାଗୁଛି ସିଏ ବୋଧେ ଫୋନ୍ଟା ସାଇଲେଣ୍ଟ କରିଦେଇଛନ୍ତି।
ତମେ କେହି କିଛି ଚିନ୍ତା କରିବା ଦରକାର ନାହିଁ। ନନ୍ଦିନୀ ହେଉଛି ଗୋଟେ ଜିଦଖୋର ଝିଅ, ସେ ସହଜରେ ହାର ମାନିବନି।
ଭଗବାନ କରନ୍ତୁ ନନ୍ଦିନୀ ଏଥର ବି ହାର ନ ମାନୁ।
ନନ୍ଦିନୀ, ଅନ୍ଧାର ହେଇଗଲାଣି, ଗୋଟେ କାମ କରିବା, ଇନ୍ସପେକ୍ଟର ଅନିଲକୁ ଏଠିକି ଡାକିଦେବା।
ନାଇଁ ନାଇଁ ରାଜ, ଆମକୁ ପ୍ରଥମେ ସିଓର ହେବା ପାଇଁ ପଡ଼ିବ ଯେ ଆମେ ଯେଉଁ ଲୋକଟାକୁ ଖୋଜୁଛନ୍ତି ସେ ଗୁଡୁ।
ରାମବାଗ ଏରିଆରୁ ଗୋଟେ କାର୍ ଚୋରି କରିଥିଲୁ ନା?
ନାଇଁ, ମୁଁ କୋଉ କାରଫାର ଚୋରି କରିନି। ମୁଁ କାଲି ତ ଗାଁରୁ ଫେରିଲି।
ସତ ସତ କହ, ନହେଲେ ଆମଠୁ ତତେ କେହି ବି ବଞ୍ଚେଇ ପାରିବେନି। ସତ କହ।
ଗୁରୁବାର ଦିନ ରାତି 1 ବେଳେ ରେନ୍ ଫରେଷ୍ଟ ବାରରେ ତୁ ଗୋଟେ ଲୋକର କାର୍ ଚାବି ଚୋରି କରିନଥିଲୁ?
କାର ଚାବି? ମ୍ୟାଡାମ, ଆମେ ହଉଛୁ ପ୍ରଫେସନାଲ ଚୋର। ଆମକୁ ଚାବି ଫାବି କିଛି ଦରକାର ନାହିଁ। ସିଧା ଗାଡ଼ିର ଲକ୍ ଭାଙ୍ଗି ଆମେ ଭିତରକୁ ପଶୁ।
ଦେଖା।
ଠିକ ଅଛି, ମୁଁ ତୋତେ ଦେଖିନେବି।
ଯା।
ଏବେ ସେ ଲୋକଟାକୁ କେମିତି ଧରିବା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।